ଅନେକ ସମୟରେ ଆମେ ଦେଖିଥିବା ରାଜଧାନୀରେ ଏବଂ ଯେତେବେଳେ କ'ଣ ରାଜରାସ୍ତା ଉପରେ ଚାଲିଥିବ ଧର୍ମଘଟ, କ'ଣ କେତେବେଳେ ଛାତ୍ରମାନଙ୍କର, କେତେବେଳେ ବିଭିନ୍ନ ରାଜନୈତିକ ନେତାମାନଙ୍କର, ବ୍ୟବସାୟୀ ସଂଘର ବା ଯେକୌଣସି ସମିତି ହେଉ, ଅନେକ ସମୟରେ ଓଡ଼ିଶାର ଗାଁ ଗହଳିରୁ ବି ପଳେଇ ଆସୁଥିବେ ଶିକ୍ଷକ ହୁଅନ୍ତୁ ବା ଯେକୌଣସି କର୍ମୀ ହୁଅନ୍ତୁ, ଧର୍ମଘଟ ଚାଲେ। ତାପରେ ପୋଲିସ ଆସିବେ, ଅଟକେଇବେ, ଧସ୍ତାଧସ୍ତି ହେବ, ତାପରେ ଦୌଡ଼ା ଦୌଡ଼ି ଏବଂ ଟେକା ଫୋପଡ଼ା ଫୋପଡ଼ି। ସେତେବେଳେ ଆପଣ ଟିକେ ଦୂରରୁ ଦେଖିବେ, ଯେଉଁମାନେ ପ୍ରକୃତରେ ବିକ୍ଷୋଭକାରୀ ସିଏ ନଥିବେ, କିନ୍ତୁ ଗୋଟେ ଛୋଟ ପିଲାଟେ ବି 7-8 ବର୍ଷର, ସିଏ କ'ଣ କରୁଥିବ ଏଇ ଦେଖିକିରି ସିଏ ବି ଟେକା ଫୋପାଡ଼ି ଦେବ, ସିଏ ବି ଗୋଟେ ବାଡ଼ି ଫୋପାଡ଼ି ଦେବ, ତାକୁ ଆନନ୍ଦ ଲାଗିବ, ଦୌଡ଼ି ପଳେଇବ। ତାପରେ ବି ଅନେକ ସମୟ ଦେଖିଥିବେ ଯେଉଁମାନେ ବୃଦ୍ଧ ଲୋକ 70 ବର୍ଷ 80 ବର୍ଷ ଚାଲି ପାରୁନଥିବେ, ବାଡ଼ି ଧରିଥିବେ, ସିଏ ବି ବାଡ଼ି ଉଠେଇକି ରାଗିକି ଦୌଡ଼ି ଯାଉଥିବ, ବଦା ବଦା ବଜି। କିନ୍ତୁ ତା ପଛରେ ମଉସା କେଉଁଥିପାଇଁ ଯାଉଛନ୍ତି? ନା ମୁଁ ଜାଣିନି କ'ଣଟା ହେଇଥିବ, ତ ସରକାର କିଛି ବୁଝୁନାହିଁ। ଆଉ ହଁ, ଏ ଛାତ୍ରମାନଙ୍କ କଥା, ଆରେ ତମେ ତ ଏ ସଂସ୍ଥାରେ ନାହଁ, ଏ ଗୋଷ୍ଠୀରେ ନାହଁ, ତମେ କିନ୍ତୁ ରାଗ କରି। ସେ ଅନେକ ସମୟ ଦେଖିବେ ଛାତ୍ରମାନଙ୍କରେ ବିକ୍ଷୋଭ କରୁଥିବେ, ଅଣଛାତ୍ର କେତେକ ଥିବେ, ସିଏ ସେତେବେଳେ ଯେତେବେଳେ ପାଟିରୁ କଥା ବାହାରୁ ନଥିବ, କିନ୍ତୁ ସେଇ ସମୟରେ ଶତସିଂହର ବଳ ହେଇଯିବ ଏବଂ ସିଏ ତାଙ୍କର ଯାହା ଉପରେ ରାଗ ତା ମୋଟରସାଇକେଲ ତା ସ୍କୁଟରକୁ ବାଡ଼ିଆ ବାଡ଼ି କରୁଥିବେ। ଆଶ୍ଚର୍ଯ୍ୟର କଥା, ପରେ ବି ବାହାରିବ ଯେ ପ୍ରକୃତରେ ଏ ଯେଉଁ ଭଙ୍ଗାରୁଜା ଏମାନେ ବିକ୍ଷୋଭକାରୀମାନେ କରିନାହାନ୍ତି, ଅନ୍ୟମାନେ କରିଛନ୍ତି, ଅସାମାଜିକ ଲୋକ। ଛୋଟ ପିଲାଟେ ବାହାରି ପଡ଼ୁଛି, ବୁଢ଼ା ବୁଢ଼ୀମାନେ ବି ବାହାରି ପଡ଼ୁଛନ୍ତି। ଏଇଠି ସେଇ ଲୋକବାଣୀଟି ଏକଦମ ପ୍ରଯୁଜ୍ୟ ହେଇଯାଉଛି। କେଉଁଟା? ଗୋଠ ମାତିଲେ ହଡ଼ା ମାତେ। ଗୋଠ ମାତିଲେ ହଡ଼ା ମାତେ। ଆପଣ ଦେଖିଛନ୍ତି ଗୋଠ ଯେତେବେଳେ ଅନେକ ଜାଗାରେ ଗାଈ ଗୋଠ, ଗୋଟେ ଜାଗାରେ ଗାଈ 20-25 ଗାଈ ଚରି ସାରିଲା ପରେ ବସିଥିବେ, ଚୁପଚାପ ବସିଥିବେ। ତା ଭିତରେ ଏକଦମ ଯେଉଁମାନେ ଥିବେ ଏକଦମ ଯାହାକୁ କହନ୍ତି ସବଳ ଶକ୍ତି, କିନ୍ତୁ ଆଉ ଥିବେ ଯେଉଁମାନେ ବୟସ ହେଇଗଲାଣି, ଯାହାକୁ ଆମେ ହଡ଼ା ବୋଲି ସାଧାରଣତଃ କହୁ, ଚାଲିପାରୁନଥିବେ, ଯାଇପାରୁନଥିବେ, ବସିକିରି ପାଟି ପାକୁଳି କରୁଥିବେ। କିନ୍ତୁ ଯଦି କିଛି ଗୋଟେ ହେଲା ଗଣ୍ଡଗୋଳ, ଯେତେବେଳେ ସବୁ ଗାଈ ବା ଗୋରୁ ବା ମଇଁଷି ବା ଷଣ୍ଢ ଯେତେବେଳେ ସେ ସମସ୍ତେ ଗୋଠ ମାତିଲା, ମାନେ ଗୋଷ୍ଠୀ ମାତିଲା, ଦୌଡ଼ିଗଲେ, ଦେଖିବେ ଇଏ ଯେ ହଡ଼ା ଉଠି ପାରୁଥିବ ସିଏ ବି ଉଠିକି ହଁ କରିକିରି ଦୌଡ଼ିବ। ଆଜ୍ଞା କେଡ଼େ ବଡ଼ କଥା, କେତେ ବଡ଼ ଆମର ପୂର୍ବପୁରୁଷ ବିଜ୍ଞ ଲୋକମାନେ କହିଛନ୍ତି। ଅର୍ଥାତ୍ ଯେତେବେଳେ ସବଳ ଲୋକମାନଙ୍କର, ଶକ୍ତିବାନ ଶକ୍ତିଶାଳୀ ଲୋକମାନଙ୍କର ଏକାଠି ହେଇଯାଆନ୍ତି, ଗୋଷ୍ଠୀ ହେଇଯାଆନ୍ତି, ସେମାନେ ଯେତେବେଳେ ଆଗକୁ ମାଡ଼ନ୍ତି, ତାଙ୍କ ପଛରେ ଦୁର୍ବଳମାନଙ୍କ ଭିତରେ ବି ଶକ୍ତି ସଞ୍ଚାଳନ ହେଇଯାଏ, ସେମାନେ ବି ଚାଲିଯାଆନ୍ତି, ତାଙ୍କ ଭିତରେ ବି ଆସିଯାଏ ମାନସିକ ଶକ୍ତି ଆସିଯାଏ, ଅଟୋମେଟିକାଲି ଶାରୀରିକ ଶକ୍ତି ଆସିଲା। ଚାଲି ପାରୁନଥିବେ କିନ୍ତୁ ଅଣ୍ଟାରେ ଭିଡ଼ିକିରି ବାହାରୁଥିବେ। ପୁଣି ଟିକେ ମନେ ପକାଇଦେବା ଆମର ସ୍ୱାଧୀନତା ସଂଗ୍ରାମ ବେଳେ। ସ୍ୱାଧୀନତା ସଂଗ୍ରାମ ବେଳେ କୌଣସି ସ୍ତର ନାହିଁ, ଜାତି ଧର୍ମ ଭାଷା ନିର୍ବିଶେଷରେ, ଧନୀ ଗରିବ ବୟସର ନାହିଁ, ଛୋଟ ପିଲା ବି ଝଣ୍ଡା ଧରିକି ଚାଲୁଥିଲା ଏବଂ 80 ବର୍ଷର 90 ବର୍ଷର ବୁଢ଼ା ବୁଢ଼ୀ ବି ଝଣ୍ଡା ଧରି ନା ଆମ ଦେଶ ସ୍ୱାଧୀନ ହେବ। ସେତେବେଳେ ଆଉ ଦୁର୍ବଳ ନଥିଲା, ସେ ଯେଉଁ ଜୋଶ ଥିଲା ସେଇଟା ହେଉଛି ଇମ୍ପାକ୍ଟ ଅଫ୍ the group. ସେଇଥିପାଇଁ କହିଛି ମଣିଷ ସାମାଜିକ ପ୍ରାଣୀ, ଏକୁଟିଆ ଚଳିପାରିବନି ନା, ଏକାଠି ହେଇଯିବ। ଆପଣ ଜଣକୁ ଏକା କୁହନ୍ତୁ, ସେଇଠି ଗୋଟେ ହେଉଛି ଧର୍ମସଭା, ମେଳା ହେଉଛି, ଅଷ୍ଟପ୍ରହରୀ ଯାଉନୁ, କେତେ ବାଟ? ଓହୋ 10 କିଲୋମିଟର, ହଁ ଇଚ୍ଛା ଅଛି ଯେ ଏକୁଟିଆ। ଆମେ 5 ଜଣ ଯାଉଛୁ। ଆଁ ତମେ 5 ଜଣ ଯାଉଛ, ମୁଁ ବି ଯିବି। ଆପଣ ଦେଖନ୍ତୁ, ସେ କହୁଥିଲା ମୁଁ ବୁଢ଼ୀ ଲୋକ, ମୁଁ କେମିତି ଯିବି, ମୋର ତ କେହି ସାହା ନାହାନ୍ତି, ମୋତେ କିଏ ନେବ। କିନ୍ତୁ ଯେମିତି ଶୁଣିଲା ଗାଁର ଆଉ 5 ଜଣ ଯାଉଛନ୍ତି, ସେ ଗାଁର ଆଉ 5 ଜଣ ଯାଉଛନ୍ତି, ଏ କହିଲା ମୁଁ ଯିବି ନା, ବାଡ଼ି ଖଣ୍ଡେ ଧରିକିରି। ଆପଣମାନେ ସତ କହିଲେ କ'ଣ ବ୍ୟକ୍ତିଗତ ଜୀବନରେ ଦେଖିନାହାନ୍ତି ନା ପେଶାଗତ ଜୀବନରେ ଦେଖିନାହାନ୍ତି? ଅଫିସରେ ପିକନିକ୍ ହେବ, ଟିକେ ଦୂର ବାଟକୁ ଏବଂ ଗୋଟେ ରାତି ରହିବାକୁ ପଡ଼ିବ, ଟିକେ ଅଧିକା ପଇସା ଦେବାକୁ ପଡ଼ିବ। ତେଣୁ ଯେଉଁମାନେ ଟିକେ ନାକୁ ଏସବୁରେ ଏତେ ଇଣ୍ଟରେଷ୍ଟ ନା, ହଁ ଗଲେ ହେବ, ଏତେ ବାଟ ଗୋଟେ ରାତି ରହିବି, ସେମାନେ ଚୁପ୍। କିନ୍ତୁ ଯେତେବେଳେ ଶୁଣିଲେ 60 ଜଣ ଏକାଠି ହେଇଗଲେଣି, ଯୋଡ଼େ ବସ୍ ଯାଉଛି, ହଁ ଯାଉଛି, ମୁଁ ବି ଯିବି, ଆପଣ ଭାବନ୍ତୁ ସେଇଟା। ତେଣୁ ଗୋଠ ମାତିଲେ ହଡ଼ା ମାତେ, କେତେ ଭଳିଆ ଭାବରେ ଆ ଭିତରେ ସକାରାତ୍ମକ ମନୋଭାବ ଅଛି। ତା ଅର୍ଥ ସବୁବେଳେ ଯେଉଁ ଏକଜୁଟ ହେବାଟା, ଯେଉଁ ଗୋଷ୍ଠୀଗତ ଜୀବନ ଏବଂ ଯେଉଁ ଟିମ୍ ୱାର୍କ, ଆମର ମିଶିକିରି ଚଳିବାଟା, ସାମାଜିକ ପ୍ରାଣୀ, ତାର କେତେ ପ୍ରଭାବ ପଡ଼େ ଅନ୍ୟମାନଙ୍କ ଉପରେ। ତେଣୁ ସେମିତି ଦେଖିବାକୁ ଗଲେ ପ୍ରତ୍ୟେକ ବ୍ୟକ୍ତି ଭିତରେ ଯେଉଁ ଦିବ୍ୟ ଜ୍ଞାନ ଅଛି, ଦିବ୍ୟ ଦୃଷ୍ଟି ଅଛି ଏବଂ ଦିବ୍ୟ ଅନୁଭବ ଅଛି, ଦିବ୍ୟ ଭାବନା ଅଛି, ତାକୁ ଜାଗ୍ରତ କରିବାକୁ ଆଉ ଗୋଟେ ଗୋଷ୍ଠୀର, ଗୋଟେ ସମଷ୍ଟିର, ଗୋଟେ ଟିମ୍ର ଇମ୍ପାକ୍ଟ ଅଛି। ସେଇଥିପାଇଁ କହିଛି ଆସନ୍ତୁ ସତ୍ସଙ୍ଗ କରିବା ଏବଂ କୌଣସି ବ୍ୟକ୍ତିକୁ ଆମେ ଦୁର୍ବଳ ବୋଲି ଭାବିବା ନାହିଁ, ତାର ଚେହେରା ଦେଖି ନୁହଁ।
ତାର ଧନ ସମ୍ପତ୍ତିକି ଦେଖିକି ନୁହଁ, ପଦ ପଦବୀକି ଦେଖିକି ନୁହଁ, ଗୋଟିଏ କଥାକୁ କେବଳ ତାଙ୍କର ଅଛି ଯେ ତାର ମନରେ ସତ୍ ଭାବନା ଅଛି କି ନାହିଁ। ଆଉ ଯେଉଁ ଲୋକର ସତ୍ ଭାବନା ଅଛି, ସେ ଆଉ ଜଣେ ସତ୍ସଙ୍ଗର ପ୍ରଭାବରେ ନିଶ୍ଚିତ ଭାବରେ ସେ ପଡ଼ିବ, ଏଥିରେ କିଛି ଭାବିବାର ନାହିଁ। ତେଣୁ ଆମେ ଏଇ ଯେଉଁଟା କଥାଟା ଦେଖିଲେ, ଆମେ କ'ଣ ଅନେକ ସମୟରେ କହୁନେ ନା ମ ତା ଦ୍ୱାରା ହେବନି, ଏ ସିଏ ଗନ୍ କେସ୍, ଏମିତି ନାହିଁ। ପ୍ରତ୍ୟେକ ଛୋଟିଆ ମଞ୍ଜିଟିଏ ଆଜ୍ଞା ପଡ଼ିଛି, କିନ୍ତୁ ତାକୁ ଯେତେବେଳେ ଆମେ ନେଇକିରି ଗୋଟେ ଭଲ ଉର୍ବର ମାଟିରେ ଲଗେଇ ଦେଉଛୁ, ପାଣି ଟିକେ ଦେଉଛୁ, 3 ଦିନ 4 ଦିନ ପରେ ତା ଦେହରୁ ଗଜା ବାହାରୁଛି। ସେ ଗଜା ଯେତେବେଳେ ବାହାରୁଛି, ଆସ୍ତେ ଆସ୍ତେ ଛୋଟ ଚାରା ଗଛଟା ହେଲା, ବଡ଼ ଗଛଟା ହେଲା ଏବଂ ଦ୍ରୁମ ହେଇଗଲା। କେଡ଼ିକି ଛୋଟିଆ ମଞ୍ଜିରୁ ଆପଣ ଭାବନ୍ତୁ କେଡ଼େ ବଡ଼ ବରଗଛ ହେଇଛି, ଆପଣ ଭାବନ୍ତୁ। ତାପରେ ଗୋଟିଏ ଛୋଟିଆ ଏତିକି ମାନେ ହାତରେ ଧରି ହେବନି ଖଡ଼ା ମଞ୍ଜି, କୋଶିଳା ମଞ୍ଜି, ନେଉଟିଆ ମଞ୍ଜି, କେତିକିଟା ଛୋଟିଆ, ତା ଭିତରୁ କେଡ଼େ ବଡ଼ ଗଛଟେ ବାହାରୁଛି ଏବଂ ଆମେ ଓହ ବଢ଼ିଆ ଶାଗଟେ ହେଇଛି। ତେଣୁ ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ କାର୍ଯ୍ୟରେ ସମସ୍ତଙ୍କର ଅବଦାନ ରହିଛି। ଆମେ ସମସ୍ତଙ୍କୁ ନେଇକରି ଯିବା ଏବଂ ସେଇ ଭାବନାଟା ଆମ ଭିତରେ ଥିବା। କିନ୍ତୁ ଗୋଟିଏ କଥା ଏଠି ହେଉଛି କ'ଣ, ଯେତେବେଳେ ଗୋଟେ ଗୋଷ୍ଠୀ ଖରାପ କାମ କରିବାକୁ ଯାଉଛି, ସେଠି ଯଦି ହଡ଼ା ମାତିଲା ଭଳିଆ ଦୁର୍ବଳ ଲୋକ ଯାଇ ଖରାପ କାମ କଲା, ସେଇଟା ଠିକ୍ ନୁହଁ। ଆମେ ତାର ସେଥିପାଇଁ କହୁଛି, ଆମେ ତାର ପଜିଟିଭ୍ ସାଇଡ଼ଟାକୁ, ସକାରାତ୍ମକ ସାଇଡ଼ଟାକୁ ନେବା, ଆମର ଗଠନମୂଳକ ସାଇଡ଼ଟାକୁ ନେବା। ପ୍ରତ୍ୟେକ ବ୍ୟକ୍ତି, ଅନେକ ବ୍ୟକ୍ତିଙ୍କର ଭିତରେ ଇଚ୍ଛା ଥାଏ ସମାଜ ପାଇଁ କିଛି କରିବା ପାଇଁ, ସେବାମୂଳକ କରିବା ପାଇଁ, ଗଠନମୂଳକ କରିବା ପାଇଁ, କିନ୍ତୁ ତାଙ୍କୁ ଜଣେ ଆଉ ଜଣେ କିଏ ତାଙ୍କୁ ଏନକରେଜ୍ କରିବ, ମୋଟିଭେଟ୍ କରିବ, ଉତ୍ସାହିତ କରିବ, ଆ ନା ଉଠ କଙ୍କାଳ ଛିଡ଼ୁ ଦୁର୍ବଳ ଭଳି, ସେଇଭଳି ଭାବରେ ଆମେ ତାଙ୍କୁ ଉଠେଇବା। ଏଇଟା ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିଛି। ତେଣୁ ଏଇଠି ମନେ ରଖିଥାନ୍ତୁ, ଗୋଠ ମାତିଲେ ହଡ଼ା ମାତେ। ତେଣୁ ଆମେ ଯେଉଁମାନେ ଗୋଠ କରିଛେ, ଗୋଷ୍ଠୀ କରିଛେ, ମିଶିକି ରହିବା, ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ହେବ ଏବଂ ପରସ୍ପରକୁ ସମ୍ମାନ କରିବା, ତାହେଲେ ଏକଜୁଟ ହେଲେ ଆମେ ସବୁଠି ସଫଳତା ପାଇବା। ପୁଣି ଥରେ ମନେ ରଖନ୍ତୁ, ସମସ୍ତେ ପ୍ରଭୁଙ୍କର ସନ୍ତାନ, ଦିବ୍ୟଜ୍ଞାନ ଦିବ୍ୟ ଦୃଷ୍ଟି ଅଛି, ଆମେ ତାର ସଦ୍ବ୍ୟବହାର କରିବା।